ସରକାରଙ୍କର କଥା ମାନି ଆମେ ଏଇ 5ଟା ପଞ୍ଚାୟତର, ଆମ ଓଡ଼ିଶାର ଜାଫରପୁର, ପାଲଟପୁର, ବିରିପଟା ଆଉ ଆଉଁରି, ତାପରେ ବୋତଲଡାଙ୍ଗ, ଏଇସବୁ 5ଟା ପଞ୍ଚାୟତର ମୁଁ ଗୋଟେ ଆଡ଼ଭର୍ଟାଇଜ୍ ବାହାର କରି ଗରିବ ରଥ ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ଟ୍ରଲି ଭ୍ୟାନ୍ କିଣି, ମୋର ରୋଜଗାର ନଥିଲା ସେଇ ସମୟରେ, ଧାର ଦେନା କରି ମୁଁ ଗୋଟେ ଗରିବ ରଥ ନାଁରେ ଆଡ଼ଭର୍ଟାଇଜ୍ ବାହାର କରି ଏ ପଞ୍ଚାୟତରେ ବୁଲି ମୁଁ ଯେତେବେଳେ ଅଳିଆ ଆବର୍ଜନା ଉଠେଇଲି, ମୋତେ ଲୋକମାନେ ସେ ପ୍ରତିବାଦ କଲେ, ମୋତେ ଘୃଣା କଲେ।
ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ଗ୍ରାମର ବିଜୟ କୁମାର ମଲ୍ଲିକ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। କରୋନା ମହାମାରୀ ସମୟରେ କଳକାରଖାନା ବନ୍ଦ ହେବା ଯୋଗୁଁ ନିଜ ଭିଟା ମାଟିକୁ ଫେରି ଆସିଥିଲେ। ତେବେ କିପରି ପରିବାର ପୋଷଣ କରିବେ ସେ ନେଇ ଚିନ୍ତାରେ ଥିଲେ ବିଜୟ। ସେହି ସମୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଥାଏ। ଆଉ ଉକ୍ତ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏକ ଟ୍ରଲି କିଣି ସ୍ୱଚ୍ଛ ଭାରତ ଗରିବ ରଥ ନାମ ଦେବା ସହିତ ଗାଁରୁ ଗାଁ ବୁଲି ପ୍ରତ୍ୟେକ ଦିନ ଅଳିଆ ଆବର୍ଜନା ସଂଗ୍ରହ ସହିତ ପରିବେଶକୁ ପରିଷ୍କାର କରିଚାଲିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ସାହି ପଡ଼ୋଶୀ ତାଙ୍କ ପ୍ରତି ଘୃଣାଭାବ ମନୋଭାବ ପ୍ରକାଶ କରିଥିଲେ। ହେଲେ ସେ କାହାରି କଥାକୁ ଖାତିର ନକରି ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିଚାଲିଥିଲେ। ଯେତେବେଳେ କରୋନା ସମୟରେ ଲୋକେ ଘରୁ ବାହାରିବାକୁ ଡରୁଥିଲେ, ସେ ସମୟରେ ବିଜୟ ନିଜ ଜୀବନକୁ ବାଜି ଲଗାଇ ଗାଁକୁ ଗାଁ ବୁଲି ଅଳିଆ ଆବର୍ଜନା ସଂଗ୍ରହ କରି ପରିବେଶ ପରିଷ୍କାର କରୁଥିଲେ। ତେବେ ଯେଉଁମାନେ ତାଙ୍କୁ ଦିନେ ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ବେଳେ ଘୃଣା ମନୋଭାବ ଆଣୁଥିଲେ, ଏବେ ତାଙ୍କୁ ପ୍ରଶଂସା କରୁଛନ୍ତି।
ପ୍ରତିବାଦ କଲେ, କିନ୍ତୁ ମୋର ନିଜର ଫ୍ୟାମିଲି ବି ପ୍ରତିବାଦ କଲେ। କିନ୍ତୁ ମୁଁ କାହାରି କଥା ନ ମାନି କେବଳ ମୋଦି ସାହେବଙ୍କର କଥା ମାନି ତାଙ୍କ ଆଦେଶରେ ଏଇ ସ୍ୱଚ୍ଛ ଭାରତ ଅଭିଯାନରେ ମୁଁ ଜଏନ୍ କରିବା ମୋର 3ରୁ 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। କିନ୍ତୁ ମୁଁ ସମସ୍ତେ ମୋତେ ଦେଖୁଛନ୍ତି, ଏ 5ଟା ପଞ୍ଚାୟତର ଲୋକମାନେ, ସବୁ ସରପଞ୍ଚମାନେ, ସରକାରୀମାନେ, ପ୍ରଶାସନମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋତେ ପ୍ରତିବାଦ ଖାଲି କରୁଛନ୍ତି, କିନ୍ତୁ ମୋର କେହି ହେଲ୍ପ କରୁନାହାନ୍ତି। ଆଉ ମୋର ଏ ଆବର୍ଜନା ରଖିବାର ମୋ କତିରେ କୌଣସି ବ୍ୟବସ୍ଥା ନାହିଁ। ମୁଁ ସରକାରଙ୍କୁ ଆପ୍ଲିକେସନ୍ ଦେଇଛି। ମୁଁ ଭୂମିହୀନ, ଜମିହୀନ, ରୋଜି ରୋଜଗାରହୀନ। ମୋର ରୋଜି ରୋଟି ରୋଜଗାର କରିବାର କୌଣସି କ୍ଷମତା ନାହିଁ। ତେଣୁକରି ମୁଁ ଏଇ ଯେଉଁ 5ଟା ପଞ୍ଚାୟତର ଆବର୍ଜନାକୁ ଉଠେଇ ଆଣୁଛି ନିଜ ମଥାରେ ବୁହାଇ, କିନ୍ତୁ ରଖିବାର ମୋର କୌଣସି ବ୍ୟବସ୍ଥା ନାହିଁ ଆଜ୍ଞା।
ମଲ୍ଲିକ ଜଣେ ନିହାତି ଗରିବ ଶ୍ରେଣୀର ଲୋକଟେ। ତେଣୁ ସିଏ ବାହାରେ ରହିକି, ଏମିତିକି ଶ୍ରମିକ ଶ୍ରେଣୀର ଲୋକ, ସେ ପ୍ରାୟ ବାହାରେ ରହିକି କାମ କରେ। ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ସେ ନିଜକୁ ପ୍ରତିପୋଷଣ କରିପାରିଲା ନାହିଁ, ପରିବାର ପ୍ରତିପୋଷଣ କରିପାରିଲା ନାହିଁ। ତେଣୁ ସେ ବାହାରକୁ ଆସିକି ଏଠି ରହିକି ଯାଉ ଏଇ ଅଳିଆ ଆବର୍ଜନା ସଫା କରିକି ନିଜର ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ କ'ଣ ପରିବେଶ ବି ଇଏ କରିପାରିଛି। ସେଇଟା ହେଉଛି ତା ପାଇଁ ଗୋଟେ ଇଏ। କିନ୍ତୁ ଗ୍ରାମବାସୀ ସେଥିପାଇଁ ମଧ୍ୟ କିଛି ଲୋକ ଘୃଣା କରୁଥିଲେ ମଧ୍ୟ ସେ ଯାହା ହଉ ଗୋଟେ ଏଡ଼େ ବଡ଼ ପଦକ୍ଷେପ ନେଇକି ଆଗକୁ ଯାଇପାରିଛି।
ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।